ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ତ ବ୍ଲଗ୍ ବନେଇବା ପାଇଁ ଆଗରୁ ତ ବହୁତ ଇଚ୍ଛା ଥିଲା, ସମସ୍ତଙ୍କୁ ଦେଖି ଦେଖି ବହୁତ ମୋତେ ଇଚ୍ଛା ବି ହୁଏ, ତ କେବେ ବନେଇବା ପାଇଁ ଚେଷ୍ଟା ବି କରିନି, କିନ୍ତୁ ଫାଷ୍ଟ ଟାଇମ୍ ମୁଁ ଚେଷ୍ଟା ଟ୍ରାଏ କରିଛି ବନେଇବା ପାଇଁ। ତ ଆମେ ଆଜି ଆସିଥିଲୁ, ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଠି ବୁଲିବା ପାଇଁ ଆସିଥିଲୁ। ତ ସେଇଠି ଭାବିଲି ଯଦି ଏତେ ଭଲ ଜାଗା ବୁଲିବା ପାଇଁ ଆସିଛି, ତ ବ୍ଲଗ୍ଟା କାହିଁକି ନ ବନେଇଦେବା ଏଇଠୁ। ତ ସେଇଥିପାଇଁ ମୁଁ ଏଇଠି ଆମ ଘର ପାଖ ଯେଉଁ ମନ୍ଦିର, ସେଇଟାକୁ ବ୍ଲଗ୍ରେ ବି ମୁଁ ଦେଖେଇଛି। ତ ଆପଣମାନଙ୍କୁ ଦେଖିକି କହିବେ ମାନେ ମୋ ଫାଷ୍ଟ ବ୍ଲଗ୍ଟା କେମିତି ହେଇଛି। ଆଉ ଯଦି ବି ବ୍ଲଗ୍ରେ ମାନେ ମୋ ଭିଡ଼ିଓରେ କିଛି ବି କେଉଁଠି ଭୁଲ ଥାଏ, ତ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ତାଠୁ ମାନେ ଭଲ ଭିଡ଼ିଓ ବନାଇବା ପାଇଁ ମୁଁ ଚେଷ୍ଟା ବି କରିବି। ତ ହାଇ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ମନ୍ଦିର ପାଖରେ ଫାଇନାଲି। ତ ଚାଲନ୍ତୁ, ଆପଣମାନଙ୍କ ପାଖକୁ ନେଇକି ଯିବି ମନ୍ଦିର ଗୋଡ଼ ଧୋଇବା ପାଇଁ। ଆସନ୍ତୁ। ଦେଖନ୍ତୁ, ଏଇଟା ଆମ ପୋଖରୀ। ଏଇଠି ସମସ୍ତେ ଆସିକି ଗୋଡ଼ ବି ଧୁଅନ୍ତି, ଆଉ ଏଇଠି ବହୁତ ମାନେ ପୂଜା ଫୂଜା ବି ହୁଏ ଏଇଠି। ତ ଚାଲନ୍ତୁ ଗୋଡ଼ ଧୋଇବା। ଗୋଡ଼ ଆମର ଏବେ ଧୋଇବା ହେଇଗଲା। ଚାଲନ୍ତୁ, ଏବେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି ଆପଣମାନେ ତ ଜାଣିନଥିବେ। ତ ଆପଣମାନଙ୍କୁ ଯେତେବେଳେ ମୁଁ ଦେଖେଇବି, ଆପଣମାନେ ନିହାତି ଜାଣିପାରିବେ କି ଆପଣଙ୍କୁ ମୁଁ କେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ନେଇକି ଯାଉଛି। ଆମେ ଯେଉଁ ଜାଗା ବୁଲିବା ପାଇଁ ଆସିଲେ, ସେଠି ଭଲ ବଗିଚା ବି ଅଛି ଦେଖିବା ପାଇଁ। ଆଉ ଶୀତ ଦିନରେ ବାହାରେ ଖରାରେ ବୁଲିବାରେ ସେ ଯେଉଁ ମଜା, ଆପଣମାନଙ୍କୁ ନିହାତି ଭାଇ ଭଲ ଭଲ ଲାଗିବ ଦେଖିବା ପାଇଁ। କାହାକୁ ଫୁଲ ଗଛ ଲଗେଇବାକୁ ଭଲ ଲାଗେ, କାହାକୁ ଭଲ ଲାଗେ, ଆପଣମାନେ ନିହାତି କହିବେ। ଏଇଟା ହେଲା ଆମ ଫୁଲ ବଗିଚା। କେତେ କେତେ ସୁନ୍ଦର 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 ସୁନ୍ଦର, କେତେ ସୁନ୍ଦର ଫୁଲ ବି ଫୁଟିଛି। ଆପଣମାନଙ୍କୁ ମୁଁ କହିଥିଲି, ଫାଷ୍ଟରେ କହିଥିଲି ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ମୁଁ ଯେହେତୁ ଆମ ଘର ପାଖରେ ମନ୍ଦିରକୁ ଆସିଥିଲି, ଆପଣଙ୍କୁ ଦେଖେଇଲି, ପୁରା ଭିଡ଼ିଓରେ ଥିବ ମୋ ମନ୍ଦିରଟା। ତ ଆପଣମାନେ କହିଦେବେ ମନ୍ଦିରଟା ଦେଖେଇଲି, ତା ପ୍ଲେସ୍ଟା କେମିତି ଲାଗିଲା। ଆଉ ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ, ମୋ ଭିଡ଼ିଓଟାକୁ ଦେଖିବେ, ଦେଖିଲା ପରେ କହିବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା।